ନେତୃମଣ୍ଡଳୀ ଏବଂ ଦଳକୁ ଭଲ ପାଉଥିବା ଆଗଧାଡ଼ିର ନେତୃବୃନ୍ଦମାନଙ୍କୁ ନେଇ ଆଜି ଯେଉଁ ବୈଠକ, ଏ ବୈଠକର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ। ଏ ବୈଠକରେ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ପ୍ରତିନିଧି
ଦଳକୁ ନିର୍ବାଚନ କରୁଥିବା ଆମର ଭାଇ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଗଲେ ରାଜ୍ୟ।
ସେମାନେ ନୀରବ, କିନ୍ତୁ ଉତ୍ସାହିତ ହେଉଛନ୍ତି ଯେଉଁମାନେ ବିଜୁ ଜନତା ଦଳ ସାମ୍ନା ମନେ କରୁଛନ୍ତି, ଡିଣ୍ଡିମ ପିଟୁଛନ୍ତି। ପଞ୍ଚାୟତ ନିର୍ବାଚନରେ ଚେୟାରମ୍ୟାନ ବିରୁଦ୍ଧରେ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଦେଇ ଭୋଟ ଚାଳନା କରୁଥିଲେ, ଏମଏସି ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଦେଇ ସାଇକେଲ ଚଲାଉଥିଲେ, ସେଇ ବ୍ୟକ୍ତି ଆଜି ଉତ୍ସାହ ମନେ କରୁଛନ୍ତି, ବାଣ ଫୁଟାଉଛନ୍ତି, ମିଠା ବାଣ୍ଟୁଛନ୍ତି। ତେଣୁ ଆଜି ପ୍ରଶ୍ନ, ସେମାନେ ବିଜେଡିର ନା ବିଜେଡିର ଶତ୍ରୁ? ଆପଣମାନଙ୍କ ଜରିଆରେ ମୁଁ ସେମାନଙ୍କୁ ପ୍ରଶ୍ନ ରଖିବାକୁ ଚାହୁଁଛି। ଆପଣମାନେ ପ୍ରଶ୍ନ ପଚାରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ। ତୁମେ ମନ ସ୍ୱୀକାର ନ କରି ଆଜି କାହିଁକି ବାଣ ଫୁଟାଉଛ, ପିଠା ବାଣ୍ଟୁଛ? ଯେତେବେଳେ କୌଣସି ଘରର ଗୋଟେ ବିପର୍ଯ୍ୟୟ ଆସିଥାଏ, ଅସୁବିଧା ଆସିଥାଏ, ସେତେବେଳେ ନମ୍ରତାର ସହିତ ତାକୁ ସମସ୍ତେ ଗ୍ରହଣ କରିଥାନ୍ତି। ସେହିଭଳି ଏକ ମାନେ ସମୟକୁ ମାନେ ମୁଣ୍ଡପାତି କିଭଳି ତାକୁ ସାମ୍ନା କରି ଆଗକୁ ଯିବାକୁ ହେବ, ସେ ପାଇଁ ସମସ୍ତେ ହାତକୁ ହାତ, କାନ୍ଧକୁ କାନ୍ଧ ମିଳାଇ ଦୃଢ଼ତାର ସହିତ ଏକତ୍ରିତ ହୋଇ ଚାଲନ୍ତି। କିନ୍ତୁ ଦଳ ପାଇଁ ଦଳ ବିରୁଦ୍ଧରେ ଆଜି ମିଟିଂ କରୁଛନ୍ତି, ଗସିପ କରୁଛନ୍ତି, ସୋସିଆଲ ମିଡିଆରେ ତାକୁ ପୋଷ୍ଟ କରୁଛନ୍ତି। ସେମାନଙ୍କୁ ସୋସିଆଲ ମିଡିଆରେ ପ୍ରଶ୍ନ କରନ୍ତୁ, ବାଟଘାଟରେ ପ୍ରଶ୍ନ କରନ୍ତୁ, ତୁମେ ଯଦି ସଂଗଠିତ ବିଜୁ ଜନତା ଦଳର, ବିଜୁ ଜନତା ଦଳ ଯେତେବେଳେ ବିପର୍ଯ୍ୟୟ ହେଇଛି, ବିଜୁ ଜନତା ଦଳ ଯେତେବେଳେ ବିପଦ ଆସିଛି, କାହିଁକି ଏତେ ଉତ୍ସାହିତ ହେଉଛ? କାରଣ ଯେତେବେଳେ ତମ ଅତୀତର ଚେୟାରମ୍ୟାନ ନିର୍ବାଚନରେ ରାଜେନ୍ଦ୍ର ରାଉତଙ୍କ ନେତୃତ୍ୱରେ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ କରିଥିଲେ, ସେମାନେ ଆଉ ଜଣେ କ୍ୟାଣ୍ଡିଡେଟକୁ ଚେୟାରମ୍ୟାନ ଭାବରେ ପ୍ରେଜେଣ୍ଟ କରିଥିଲେ ଏବଂ କ୍ୟାଣ୍ଡିଡେଟ ମାନଙ୍କୁ ଘର ଉଠେଇ ନେଇ 50,000 ଟଙ୍କା ଲେଖା ଦେଇ ପୁରୀରେ ରଖିଥିଲେ। ଏ କଥା ସାରା ପୁରୀ ତାଙ୍କ କ୍ୟାଣ୍ଡିଡେଟ୍ ଫେରାଇବା ପରେ ଆମକୁ କହିଛନ୍ତି ଏବଂ ତାଙ୍କର ଦିଶା ଖୋଲି ଦେଇଥିଲେ ଦୁର୍ଗାପୁର ପିଏସ୍ ମେମ୍ବର, ଯିଏକି ଆମ ସହିତ ଜଏନ୍ କରିଛନ୍ତି। ଏ କଥା ସମସ୍ତଙ୍କୁ ବାରମ୍ବାର କୁହାଯାଇଛି, ଆପଣମାନେ ମଧ୍ୟ ଜାଣିଛନ୍ତି।
ତା ସହିତ ଆମେ ସ୍ଥାନରେ ସ୍ଥାନରେ ମନେ ରଖିବା। କିନ୍ତୁ ସଂଗଠନ ଯଦି ପଞ୍ଚାୟତ ଉଠିଯିବ, ଏଇ ଯେ ପୂଜାରୀ ମୁଚାରୀ କିଏ ବାଇକ 10 ମିନିଟ୍ କରିକି ମିଟିଂ କରିଦଉଛୁ, କିଏ କିଏ ସଂଗଠନ ମିଟିଂ କରିଦଉଛୁ, କ୍ୟାଣ୍ଡିଡେଟ୍ ହେବା ପାଇଁ ଭାଇରାଲ ଗୋଟେ ଧଳା ଧଳା ପିନ୍ଧି ଆକୁ ସବୁ ବୟକଟ କର ଏବଂ ପ୍ରତ୍ୟେକ ପଞ୍ଚାୟତ ପ୍ରଚାର ବନ୍ଦ କର। ତେବେ ଘର ନାହିଁ, ଘରେ କାର୍ ନାହିଁ, ଦଳ ପକ୍କା ନୁହେଁ। ସେମାନେ ଆସିକି ଏମଏଲଏ, ଏଟା ଗୋଟେ ରେମୁଣା, ଏଟା ଗୋଟେ ଏରିଆ ସଂଗଠନ। ରେମୁଣା ନିର୍ବାଚନ ମଣ୍ଡଳୀ ଆପଣମାନେ ଏକ ହେଇଦବ। ନବୀନ ପଟ୍ଟନାୟକ ହାତ ଉଠାଅ, କାନ ବାହାରେ ହଟାଅ ଏବଂ ଆମ ଦଳ ଲୋକ ଆମେ କାହାକୁ କହିବା, ନବୀନ ପଟ୍ଟନାୟକ ଆମେ ଦାବି କରିବା, ଆପି କ୍ୟାଣ୍ଡିଡେଟ୍ କରାଯାଉ। ଇଏ ଦଳ ହେଲେ ରେମୁଣା ଜିତିବ। ସେଇ କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକ ଦେବେ, କାହିଁକିନା ସର୍ଭେ ଆମ ପକ୍ଷରେ ଯିବ, କାହିଁକିନା ଆମ ପାଖରେ ସଂଗଠନ ଅଛି, ଆମର ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି ଏବଂ ସଭାପତି ମାନେ ସବୁ କାରଣ ଅଛନ୍ତି। ଡରିବାର କାରଣ ନାହିଁ। ଆମର ଗୋଟିଏ ନେତା ନବୀନ ପଟ୍ଟନାୟକ, ସଂଗଠନ ଗୋଟିଏ ସଂଗଠନ ବିଜୁ ଜନତା ଦଳ। ଏଠି କାହାକୁ ପରସେଣ୍ଟେଜ ଦେବା ନାହିଁ ଯେ ଧଳା ସାର୍ଟ କଳା ସାର୍ଟ ପରସେଣ୍ଟେଜ ଦିଆହବ। ଏବଂ ଯୋଉମାନେ ହେଇଛନ୍ତି, କହୁଛନ୍ତି ଯେ ଆମେ ଆସିବା, କିଛି ଚାମଚାମାନେ କିଛି କରୁଛନ୍ତି, ଚାମଚାମାନେ ଯାଉଛନ୍ତି, ତାଙ୍କର ଅବସ୍ଥା କଣ? ଯୋଉ ଚାମଚାମାନେ ତାଙ୍କ ଅବସ୍ଥା ଖରାପ ହବନି।
କିଛି ବିରୋଧୀ ଯୋଉ ଡିସ୍କସନ ସାରା ଜାଗାରେ ସବୁଆଡ଼େ କରୁଛନ୍ତି, ସେଟା ଭୁଲ କଥା। ଉପର ସ୍ତରର ଦାୟିତ୍ୱ ଦେଇଛନ୍ତି, ଉପର ସ୍ତରର ଡିସ୍କସନ ଚାଲିଛି। ଏଥିରେ ଯେଉଁମାନେ ରେମୁଣା ପାଇଁ କିଛି କରିନାହାନ୍ତି, ସଂଗଠନ ଯେଉଁମାନଙ୍କର କୌଣସି ପ୍ରକାର ହାତ ନାହିଁ ବା କୌଣସି ପ୍ରକାର ତାଙ୍କର କର୍ତ୍ତୃତ୍ୱ ନାହିଁ, ସେଇଭଳି ବ୍ୟକ୍ତିତ୍ୱ କିଛି ଆମ ବାହାରେ ଅଛନ୍ତି। ପିଟି।
ମିଟିଂ କରୁଛନ୍ତି, ଆପଣମାନେ ଜାଣିଥିବେ, ମିଟିଂରେ ବିଭିନ୍ନ କଥା ଯୋଉଟା ଟୋଟାଲି କିଛି ନାହିଁ ତାକୁ ଇସ୍ୟୁ କରୁଛନ୍ତି, କିନ୍ତୁ ସେମାନେ କିଛି କରିପାରିବେ ନାହିଁ। ଆପଣମାନେ, ଆମେ ସମସ୍ତେ ୟୁନାଇଟେଡ୍ ହେବା। ଆମ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୋଉ ନେତାମାନେ ଅଛନ୍ତି, ଯୋଉ ଆଗ ଧାଡ଼ିର କର୍ମୀ ଭାଇମାନେ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ବିଧାୟକମାନଙ୍କୁ ସାମିଲ କରୁଛନ୍ତି। ସେମାନଙ୍କ କଥା ମାନନ୍ତୁ। ଆଉ ଆପଣମାନଙ୍କ ସବୁ ପରେ ଆପଣମାନେ ଜଣେ ଜଣେ ଲିଡରସିପ୍ ଏବଂ ନେତା, ଆପଣମାନଙ୍କର ସହଯୋଗରେ ସବୁ କିଛି ହେଇପାରିଛି। ବେଶୀ କଥା ଆଜି ଆସିକି ଆମେ ଆମ ସଂଗଠନ ଯେଭଳି ଭାବରେ ଗତ
ପୂର୍ବତନ ଏମଏଲଏ ସରପଞ୍ଚ ଘର ତାଙ୍କ ପଞ୍ଚାୟତର ସରପଞ୍ଚ ସମିତି ହେଇଛନ୍ତି। ସେ କହୁଛନ୍ତି, ମୁଁ ବ୍ଲକର ସଭାପତି ଥିଲି। ଏବେ ଦସ୍ତଖତ ପେଣ୍ଟରେ କରିକି ଯୋଉ ମିଟିଂ ଡାକିଥିଲେ, ସେ ମଧ୍ୟ ନିଜର ପଞ୍ଚାୟତରେ ହାରିଛନ୍ତି, ଏଠି ପଞ୍ଚାୟତରେ ଠିଆ ହେଇଥିଲେ। ଆପଣ ଆସନ୍ତୁ ଗୌରୀଲାଲ ଥିଲେ, ସେ ମଧ୍ୟ ମୁଁ ପଞ୍ଚାୟତ, ତାଙ୍କ ପଞ୍ଚାୟତରେ ମଧ୍ୟ ସେ ହାରିଛନ୍ତି ସରପଞ୍ଚ ସଦସ୍ୟ। ତ ମୋର କହିବା କଥା, କୋଉ ସଂଗଠନକୁ ତମେ ଆଜି ଭୁଷୁଡ଼ି ଦେବା ପାଇଁ ଚାହୁଁଛ? ତମେ ପୂର୍ବରୁ ଏ ଦଳକୁ କୁଠାରଘାତ କରିଛ। ଯେତେବେଳେ ପଞ୍ଚାୟତ ସମିତି ନିର୍ବାଚନ ହେଲା, ସେତେବେଳେ ଏଇ ବଜରିଆ ମୁଖିଆ ରାଜେନ୍ଦ୍ର ନାୟକ ବିରୁଦ୍ଧରେ ବିଜେପିର ଯେଉଁମାନଙ୍କ ସହିତ ସେମାନେ ଲଢ଼େଇ କରିଥିଲେ, ତାଙ୍କ ସହିତ କୁହାଶୁଣା କରିକି ଆମ ଏଗେନଷ୍ଟରେ କ୍ୟାଣ୍ଡିଡେଟ୍ ଦେଲେ, ଲୋକ ଦେଲେ, ଲୋକ ଆମ ମଧ୍ୟ ବୁଝୁଥିଲେ। ଯୋଉ ପୂର୍ବତନ ଏମଏଲଏ କହୁଛନ୍ତି, ମତେ ଆଜ୍ଞା ଦାୟିତ୍ୱ ଦେଇଛନ୍ତି, ସବୁ କାମ ମୁଁ କରିବି। ସେତେବେଳେ ଏମଏଲଏର ନିର୍ବାଚନ ହେଲା, ସେତେବେଳେ ଆମର ଦଳୀୟ ପ୍ରାର୍ଥୀ, ଶଙ୍କର ପ୍ରାର୍ଥୀ ଥିଲେ ମମତାଗିରି, ତାଙ୍କ ଏଗେନଷ୍ଟରେ ସାଇକେଲ ଚିହ୍ନର ଲୋକକୁ ପ୍ରାର୍ଥୀ ଭାବେ ଠିଆ କରି।
ତାକୁ ଆମେ ବିଜେଡି ଦଳରେ ପରିଣତ କରିଛୁ। ଆଜି ଯୋଉ ସମୟ ଆସିଛି ଆମମାନଙ୍କ ପାଇଁ, ଆମେ ସମସ୍ତେ ଏକତା ହେଇକି ରହିବୁ। ଆମ ରେମୁଣାରେ 22ଟି, ବିଜେଡିରେ ଆମର 22 ଜଣ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ 18 ଜଣ ଅଛନ୍ତି, ଆମର ଏନ୍ଏସିରେ 10 ଜଣ ଆମର କାଉନସିଲର ଅଛନ୍ତି, ଆଉ ଆମର ବ୍ଲକରେ ଚେୟାରମ୍ୟାନ ଅଛନ୍ତି, ଆଉ ଏନ୍ଏସିରେ ବି ଆମେ ଚେୟାରମ୍ୟାନ ବିଜେଡି ଦଳରେ ହିଁ ପାଇଛୁ। ତେଣୁ ଆମର ଆଜି ସମୟ, ଆମେ ସମସ୍ତେ ଯଦି ଏକତା ହେଇକି ରହିବା, କେହି ବାହାରିଆ ଲୋକ ଆସିକି ଆମ ବିଜେଡି ଦଳରେ ସେମାନେ କହି ବୁଲୁଛନ୍ତି ଆମେ ବିଜେଡି ଦଳର, ସେମାନେ ବିଜେଡି ଦଳର ନ କହିବା କଥା। ସେମାନେ ଆମର ବ୍ଲକ ଚେୟାରମ୍ୟାନ ଇଲେକ୍ସନ ସମୟରେ ଯୋଉମାନେ ଗୋଟେ କିଛି ଦିନ ତଳେ ମିଟିଂ ହେଇଥିଲା, ସିଏ କାହିଁକି ଅଦର କ୍ୟାଣ୍ଡିଡେଟ୍ ଦେଇଥିଲେ? ବିଜେଡି ଦଳର ତ ଆମର ରାଜେନ୍ଦ୍ର ଭାଇ କ୍ୟାଣ୍ଡିଡେଟ୍ ଥିଲେ, ତାପରେ ସେ କାହିଁକି କ୍ୟାଣ୍ଡିଡେଟ୍ ଦେଇଥିଲେ? ଏନ୍ଏସି ଇଲେକ୍ସନ ସମୟରେ ଯୋଉ ଆମର ପୂର୍ବତନ ବିଧାୟକ ଅଛନ୍ତି, ସିଏ କ୍ୟାଣ୍ଡିଡେଟ୍ ଦେଇଥିଲେ ଚେୟାରମ୍ୟାନ ବିରୁଦ୍ଧରେ। ଚେୟାରମ୍ୟାନ ମୁଁ କ୍ୟାଣ୍ଡିଡେଟ୍ ଥିବା ସମୟରେ ସେତେବେଳେ ସେ ଚେୟାରମ୍ୟାନ ବିରୁଦ୍ଧରେ ସବିତା ନାୟକକୁ ସାଇକେଲ ଚିହ୍ନରେ ସେ ବୁଲୁଥିଲେ। ସେ ବିଜେଡି ଦଳର ଯଦି ତାହେଲେ ମାନେ ସାଇକେଲ ଚିହ୍ନରେ କାହିଁକି ବୁଲୁଥିଲେ? ତେଣୁ ସେ ଯୋଉମାନେ ଆମକୁ ମିଟିଂ ଡାକୁଛନ୍ତି କି ଆମ ଏରିଆରେ ଆସୁଛନ୍ତି ମିଟିଂ କରିବା ପାଇଁ, ଆମର ସେମାନଙ୍କୁ ଗୋଟେ କ୍ୱେଶ୍ଚନ ରହିବା ନିହାତି ଭାବରେ ଆବଶ୍ୟକ। ଯଦି ଆପଣମାନେ ବିଜେଡି ଦଳର କହି ବୁଲୁଛନ୍ତି, ତାହେଲେ ଏଇ ସବୁ ସମୟରେ ଆପଣ ବିଜେଡି ଦଳ ବିରୁଦ୍ଧରେ କଣ ପାଇଁ ଯାଇଥିଲେ? ଆପଣ ଆମେମାନେ ସମସ୍ତେ ଯଦି ଏକଜୁଟ ହେଇକି ତାଙ୍କୁ ଏଇ କ୍ୱେଶ୍ଚନଟା କରିବା, ତାହେଲେ କେହି ବି ଆମକୁ ଆମ ଏକତାକୁ ଭାଙ୍ଗି ପାରିବେନି। ଆମେ ସମସ୍ତେ ଏକଜୁଟ ହେଇକି ରହିବା ଆଉ ସମସ୍ତଙ୍କର ମନୋବଳ ଦୃଢ କରିକି ରହିବା। ବହୁତ କିଛି ଘର କରିଥିଲେ ପଥର ପଡ଼ିଲେ ସହି, କିନ୍ତୁ ସମସ୍ତେ ଯଦି ଏକଜୁଟ ରହିକି ରହିବା, ଆମକୁ କେହି ବି ଭାଙ୍ଗି ପାରିବେନି କି କେହି ଆମକୁ ହଲେଇ ପାରିବେନି। ଏଥିପାଇଁ ମୁଁ ସମସ୍ତ
କାଲି ଆମେମାନେ କେହି ଦେଖିନେ, କାଲି କିଛି नहीं देखा, କାଲି କିଛି ବି ହେଇପାରେ। ଆଜି ଆମେମାନେ ଏଠି ବସିଛେ, କାଲି ଆମେମାନେ ବଞ୍ଚିଥିବା କି ମରିଥିବା ସେଟା ବି ଆମେ ଗ୍ୟାରେଣ୍ଟି ଦେଇ କହିପାରିବାନି। ଯୋଉଟା କୋଭିଡ ଆମକୁ ଜଣେଇ ଦେଇଗଲା, କରୋନା ଆମକୁ ଜଣେଇ ଦେଇଗଲା। ତେଣୁକରି ଆମେ ବ୍ୟକ୍ତି ବିବ୍ରତ ନ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ, ତାଙ୍କର ହାତ ମୁଠାକୁ ଟାଣ କରି ବିଜେଡି ଦଳର ସଂଗଠନକୁ କେମିତି ମଜବୁତ କରିବା, ଆମେମାନେ ପୂର୍ବରୁ ମଧ୍ୟ ଚେଷ୍ଟିତ ଥିଲେ, ଏବେ ମଧ୍ୟ ଚେଷ୍ଟିତ ଅଛୁ, ଆଗାମୀ ଦିନରେ ମଧ୍ୟ ଚେଷ୍ଟିତ ରହିବା। 2024 ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟିତ ରହିବା କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଯୋଉ କଷ୍ଟ ଆମେ ବିଗତ ଦିନରେ ପାଇଛେ, ବିଜେପି କବଳରୁ ରେମୁଣାକୁ ବହୁ କଷ୍ଟରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ପରି ନିଜକୁ ନିୟୋଜିତ କରି ବିଜେପି କବଳରୁ ଆମେ ବିଜେଡି ନିର୍ବାଚନ ମଣ୍ଡଳୀ କରିଛେ, ବିଜୁ ଜନତା ଦଳର ବାନା ଉଡ଼େଇଛେ। ଆମେ କୌଣସି ପ୍ରକାର ବ୍ୟତିକ୍ରମ ନ ହୋଇ, ଯେମିତି ବଡ଼ ଭାଇ କହୁଥିଲେ, କିଛି ଦିନ ପୂର୍ବରୁ ଯେଉଁମାନେ ଆମର ପ୍ରସ୍ତୁତ ବୈଠକ ଡାକିଥିଲେ ଗାନ୍ଧୀ ସ୍ମୃତି ଭବନରେ, ତାଙ୍କ ବିଷୟରେ ମୋର ଆଉ କିଛି କହିବାର ନାହିଁ। ବଡ଼ ଭାଇ ମନ ଭାଇ କହିସାରିଲେଣି, ପ୍ରଭାତ ଭାଇ କହିସାରିଲେଣି। ଖାଲି ଗୋଟେ କଥା ମୁଁ କହିବି, ଯିଏ ଆତ୍ମଘୋଷିତ ବ୍ଲକ ସଭାପତି ନିଜକୁ ଭଲାଉଛି, ଯେତେବେଳେ ପୂର୍ବତନ ସଭାପତି ଥିଲେ ତାଙ୍କ କମିଟିରେ ସେ ବ୍ଲକ ସଭାପତି ଥିଲେ। ଯଦି ପୂର୍ବତନ ଜିଲ୍ଲା ସଭାପତି ଚେଞ୍ଜ ହେଇକି ଏବେ ନୂତନ ଜିଲ୍ଲା ସଭାପତି ଅଛନ୍ତି, ସେ ଆମର ବ୍ଲକ ସଭାପତି କେମିତି ରହିବେ, ଆପଣମାନେ କୁହନ୍ତୁ।
ତାର ସମାଧାନ ପାଇଁ ରାଜ୍ୟକୁ ଆମ ନିବେଦନ ରହିବ ତଥା ଯେଉଁ ବିଶୃଙ୍ଖଳାକାରୀ।